ସିବିଏସ୍ଇ ପ୍ରଶ୍ନପତ୍ର ତ୍ରୁଟି ମାମଲା, ଛାତ୍ରଛାତ୍ରୀଙ୍କୁ ଗ୍ରେସ୍ ମାର୍କ ଦେଲା ସିବିଏସ୍ଇ। ଉତ୍ତର ଦେବାକୁ ଚେଷ୍ଟା କରିଥିବା ପିଲାଙ୍କୁ ମିଳିଲା ଗ୍ରେସ୍ ମାର୍କ। ଦଶମ ଟର୍ମ 1 ଓଡ଼ିଆ ପ୍ରଶ୍ନପତ୍ରରେ ଥିଲା ତ୍ରୁଟି। ଏକ୍ସପର୍ଟ କମିଟି ସୁପାରିଶ ଅନୁସାରେ ସିବିଏସ୍ଇର ଏ ପଦକ୍ଷେପ ନିଆଯାଇଛି। ଉତ୍ତର ଦେବାକୁ ଚେଷ୍ଟା କରିଥିବା ପିଲାଙ୍କୁ ଗ୍ରେସ୍ ମାର୍କ ଦିଆଯାଇଛି। ଦଶମ ଟର୍ମ 1 ଓଡ଼ିଆ ପ୍ରଶ୍ନପତ୍ରରେ ତ୍ରୁଟି ରହିଥିଲା, ଯାହାକୁ ନେଇ ଏବଂ ଅଭିଭାବକ ମହଲରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଏକ ପ୍ରକାର ଚାପରେ ରହିଥିବା କୁହାଯାଇଥିଲା। ତେବେ ସିବିଏସ୍ଇ ପ୍ରଶ୍ନପତ୍ର ତ୍ରୁଟି ମାମଲାରେ ଛାତ୍ରଛାତ୍ରୀଙ୍କୁ ଗ୍ରେସ୍ ମାର୍କ ଦିଆଯାଇଛି। ସିବିଏସ୍ଇ ଗ୍ରେସ୍ ମାର୍କ ଦେଇଛି। ଉତ୍ତର ଦେବାକୁ ଚେଷ୍ଟା କରିଥିବା ପିଲାଙ୍କୁ ଗ୍ରେସ୍ ମାର୍କ ମିଳିଛି ଏବଂ ଦଶମ 1 ଟର୍ମ 1 ଓଡ଼ିଆ ପ୍ରଶ୍ନପତ୍ରରେ ତ୍ରୁଟି ରହିଥିଲା। ଏକ୍ସପର୍ଟ କମିଟି ସୁପାରିଶ ଅନୁସାରେ ସିବିଏସ୍ଇର ଏହି ପଦକ୍ଷେପ ବା ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଯେ ଗ୍ରେସ୍ ମାର୍କ ଦିଆଯାଇଛି ସିବିଏସ୍ଇ ପକ୍ଷରୁ। ଏକ୍ସପର୍ଟ କମିଟି ସୁପାରିଶ କରିବା ପରେ ସିବିଏସ୍ଇର ଏ ପଦକ୍ଷେପ ନିଆଯାଇଛି। ପ୍ରଶ୍ନପତ୍ରରେ ତ୍ରୁଟି ରହିଥିଲା ଏବଂ ଯେଉଁ ପିଲାମାନେ ଉତ୍ତର ଦେବାକୁ ଚେଷ୍ଟା କରିଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ଗ୍ରେସ୍ ମାର୍କ ମିଳିଥିବା ନେଇ ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଅଭିଭାବକ ମହଲରେ ମଧ୍ୟ ଗୋଟିଏ ପଟେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହି ତ୍ରୁଟି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ଗ୍ରେସ୍ ମାର୍କ ମିଳିଥିବା କୁହାଯାଉଛି। କ'ଣ ଅଧିକ ସୂଚନା?
ଦେଖନ୍ତୁ, ଯୋଉ ଅଭିଭାବକ ମାନେ ଅଭିଯୋଗ ଆଣିଥିଲେ ଏବଂ ଛାତ୍ରଛାତ୍ରୀ ମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ, ମାନସିକ ଚାପରେ ରହିଥିଲେ। ଏଥିପାଇଁ ଗତକାଲି ସିବିଏସ୍ଇ ପକ୍ଷରୁ ଏକ ପ୍ରେସ୍ ରିଲିଜ ମାଧ୍ୟମରେ ଜଣାଇ ଦିଆଯାଇଥିଲା। ଯେହେତୁ ପ୍ରସଙ୍ଗରେ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା, ସେ ବିଶେଷଜ୍ଞ କମିଟି ଗତକାଲି ସନ୍ଧ୍ୟା ସମୟରେ ରିପୋର୍ଟ ପ୍ରଦାନ କରିଥିଲେ ସିବିଏସ୍ଇ କୁ। ତାରି ଆଧାରରେ ଆଜି ସିବିଏସ୍ଇ ଯୋଉ ମାର୍କ ଦେଇଥିଲା ସେ ମାର୍କକୁ ରିଭିଜନ କରିଛି ଏବଂ ଯୋଉ ଛାତ୍ରଛାତ୍ରୀ ମାନେ ସେ ପ୍ରଶ୍ନ କୁ ଆଟେଣ୍ଡ କରିଛନ୍ତି, ଯୋଉ ଭୁଲ ପ୍ରଶ୍ନ ଗୁଡ଼ିକ ଥିଲା, ସେଇ ଯୋଉ ପ୍ରଶ୍ନକୁ ଯୋଉ ଛାତ୍ରଛାତ୍ରୀ ମାନେ ଆଟେଣ୍ଡ କରିଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଗ୍ରେସ୍ ମାର୍କ ପ୍ରଦାନ କରାଯାଇଛି ଏବଂ ଫୁଲ ମାର୍କ ମଧ୍ୟ ଦିଆଯାଇଛି। ଯେହେତୁ ଅଭିଭାବକ ମାନେ ଅଭିଯୋଗ କରିଥିଲେ ପାଖାପାଖି 14ଟି ଯୋଉ ଉତ୍ତର ପତ୍ର ଭୁଲ ରହିଥିଲା, ସଠିକ ଉତ୍ତର ଲେଖି ମଧ୍ୟ ଛାତ୍ରଛାତ୍ରୀ ମାନେ ଭୁଲ ମାର୍କ ପାଇଥିଲେ। ଯୋଉ ଛାତ୍ରଛାତ୍ରୀ ମାନେ ଲେଖିଥିଲେ, ସେ ପ୍ରଶ୍ନର ଉତ୍ତରକୁ ଲେଖିଥିଲେ, ସେ ସମସ୍ତ ଛାତ୍ରଛାତ୍ରୀ ମାନଙ୍କୁ ସିବିଏସ୍ଇ ପକ୍ଷରୁ ଫୁଲ ମାର୍କ ପ୍ରଦାନ କରାଯାଇଛି। ଏ ନେଇକି ତାଙ୍କର ଯୋଉ ରେଜଲ୍ଟ ଚିଟ୍ ରହିଥିଲା ଛାତ୍ରଛାତ୍ରୀ ମାନଙ୍କର, ସେ ରେଜଲ୍ଟ ଚିଟ୍ରେ ରିଭିଜନ କରିକି ଆଜି ସିବିଏସ୍ଇ ପକ୍ଷରୁ ବିଧିବଦ୍ଧ ଭାବରେ ସେମାନେ ଛାତ୍ରଛାତ୍ରୀ ମାନଙ୍କୁ ମାର୍କସିଟ୍ ପ୍ରଦାନ କରାଯାଇଛି। ଏବଂ ଅଭିଭାବକ ମାନେ ଯେ ଗତକାଲି ମଧ୍ୟ ସିବିଏସ୍ଇ କୁ ମହଲତ ଦେଇଥିଲେ 7 ଦିନର, ଏବଂ ତାକୁ ହୃଦବୋଧ କରି ସିବିଏସ୍ଇ କର୍ତ୍ତୃପକ୍ଷ ଏକ ବିଶେଷଜ୍ଞ କମିଟି ଗଠନ କରିଥିଲେ ଏବଂ ତୁରନ୍ତ 24 ଘଣ୍ଟା ଭିତରେ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ ସେ ବିଶେଷଜ୍ଞ କମିଟି ରିପୋର୍ଟ ଆଧାରରେ ସବୁ ଛାତ୍ରଛାତ୍ରୀ ମାନେ ଯୋଉମାନେ ଓଡ଼ିଆ ନେଇଥିଲେ ଏବଂ ପ୍ରଶ୍ନପତ୍ରକୁ ଆଟେଣ୍ଡ କରିଥିଲେ, ସେ ସମସ୍ତ ଛାତ୍ରଛାତ୍ରୀ ମାନଙ୍କୁ ଫୁଲ ମାର୍କ ପ୍ରଦାନ କରାଯାଇଛି ଏବଂ ଛାତ୍ରଛାତ୍ରୀ ମାନେ ଖୁସି ବ୍ୟକ୍ତ କରିଛନ୍ତି, ଅଭିଭାବକ ମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। କାରଣ ଓଡ଼ିଆ ପରୀକ୍ଷାରେ ଯୋଉ ଛାତ୍ରଛାତ୍ରୀ ଯୋଉ ଟର୍ମ 1 ପରୀକ୍ଷା ହେଇଥିଲା, ଏ ପରୀକ୍ଷାଟି ଛାତ୍ରଛାତ୍ରୀ ମାନଙ୍କର ଦଶମ ପରୀକ୍ଷାକୁ ଅତି ଗୁରୁତ୍ୱ ବହନ କରୁଥିଲା ଏବଂ ଛାତ୍ରଛାତ୍ରୀ ମାନେ ମଧ୍ୟ ମାନସିକ ଚାପରେ ଆସିଯାଇଥିଲେ। କାରଣ ଯୋଉ ଛାତ୍ରଛାତ୍ରୀ ମାନେ ସମସ୍ତ ଅନ୍ୟ ସମସ୍ତ ବିଷୟରେ ଫୁଲ ମାର୍କ ପାଇଥିଲେ, ତେବେ ଏଥିରେ ସେମାନଙ୍କର ମାର୍କ କଟିଯିବାରୁ ସେମାନେ ତାଙ୍କର ପରସେଣ୍ଟେଜ ମଧ୍ୟ କମି ଯାଇଥିଲା। ତେଣୁକରି ଏ ମାର୍କ ପାଇବା ପରେ ଛାତ୍ରଛାତ୍ରୀ ମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।